5A ର କିଛି ପ୍ରୋବ୍ଲେମ୍ସ, ଠିକ୍ ଅଛି। ଇଣ୍ଡିଭିଜୁଆଲି ଗୋଟେ ଗୋଟେ ପ୍ରୋବ୍ଲେମ୍ କରିବା, ଜାଣିବା, ଲେଟ୍ କରିବାନି, ଷ୍ଟାର୍ଟ କରିବା। ତ କ୍ଲାସ୍ 9 ପରିମିତି ଚାପ୍ଟର 5A, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 1 କହିଲା ଫାଷ୍ଟ ବିଟ୍, କ୍ୱେଶ୍ଚନ୍ ନମ୍ବର 1 ର ଫାଷ୍ଟ ବିଟ୍ କହିଲା ABC ଗୋଟେ ତ୍ରିଭୁଜ ଦେଇଛି। କ'ଣ ଦେଇଛି? ତ୍ରିଭୁଜ ABC ଦେଇଛି। ABC ତ୍ରିଭୁଜରେ କ'ଣ ଦେଇଛି? ବାହୁତ୍ରୟର ଦୈର୍ଘ୍ୟ 12 centimeter, 5 centimeter and 12 centimeter and 5 centimeter and 13 centimeter। Then ମାଗିଛି ତ୍ରିଭୁଜର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ବା ଏରିଆ ଇକ୍ୱାଲ୍ସ ଟୁ କେତେ? କ୍ଷେତ୍ରଫଳ ଆମେ ବାହାର କରିପାରିବା। ଏଇଟା ଗୋଟେ, ଯେହେତୁ ଆମେ ଜାଣିଛେ ୟାର ପ୍ରତ୍ୟେକଟି ବାହୁ ଅଲଗା ଅଲଗା, ଏଇଟା ବିଷମବାହୁ ତ୍ରିଭୁଜ। ତ ବିଷମବାହୁ ତ୍ରିଭୁଜ ମାନେ କ'ଣ ବାହାର କରିପାରିବା ଆମେ? ୟାକୁ କ'ଣ କରିପାରିବା? 2s ବାହାର କରିପାରିବା। ତା ମାନେ 2s equals to ଯେ 13 plus 12 plus 5 equals to 30 centimeter. Clear? Then S equals to 30 divided by 2 equal to 15 centimeter. 15. Then ମୁଁ କ୍ଷେତ୍ରଫଳ ବାହାର କରିପାରିବି S into S minus A, S minus B, S minus C ର whole root over. Then S 15 into 15 minus 13, 15 minus 12, 15 minus 5 ର whole root over. Then 15 into 2, 15 minus 12 3, 15 minus 5 10। ୟାକୁ କ'ଣ କରିବି? ୟାକୁ ସବୁଟା ମଲ୍ଟିପ୍ଲାଏ କରିବି ନା ୟାକୁ କ'ଣ କରିବା? ଭାଙ୍ଗିଦେବା। କେମିତି ନା 5 ଗୁଣନ 3 ଗୁଣନ 2 ଗୁଣନ 3, 5 ଗୁଣନ 2, ସବୁଥିରୁ ଦୁଇ ଦୁଇଟି ସଂଖ୍ୟା ନେଇଯିବା। 5 ଦୁଇଟା ଅଛି, ଗୋଟେ 5, 3 ଦୁଇଟା ଅଛି, ଗୋଟେ 3, 2 ଦୁଇଟା ଅଛି, ଗୋଟେ 2। 5 ଦୁନେ 10, ତିରି 30। କ୍ଷେତ୍ରଫଳ ବାହାରୁଛି ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ୟାର ଗୋଟେ ଅଲ୍ଟରନେଟିଭ we ଅଛି ବା ଓରରେ କହିପାରିବା, କ୍ଷେତ୍ରଫଳ ଆଉ ଗୋଟେ ବାହାର କରିପାରିବା। ମୁଁ ଜାଣିଛି ଯେକୌଣସି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। କ୍ଲିୟର ନା? ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ଓରରେ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ଭୂମି କେତେ? 12 ଇଣ୍ଟୁ ଉଚ୍ଚତା କେତେ? 5 ମିଟର। ଦୁଇରେ କାଟିଲେ 6, 6 ପଞ୍ଚା 30 ବର୍ଗ ସେଣ୍ଟିମିଟର। କ୍ଲିୟର ନା? ବର୍ଗ ସେଣ୍ଟିମିଟର। ଦେନ୍ 2i। 2i କହିଲା ABC ଗୋଟେ ସମକୋଣୀ ତ୍ରିଭୁଜ ବା ABC ଗୋଟେ ତ୍ରିଭୁଜ ଦେଇଛି ଯାହାର ଉଚ୍ଚତା କେତେ ଦେଇଛି? AD ଦେଲା। ତାହେଲେ ABC ଗୋଟେ ତ୍ରିଭୁଜ ଦେଇଛି, ABC ଗୋଟେ ତ୍ରିଭୁଜ ଦେଲା, AD, AD ମାନେ ଉଚ୍ଚତା, AD ଦେଇଛି କେତେ? 12 ସେଣ୍ଟିମିଟର, 12 ସେଣ୍ଟିମିଟର। ଆଉ ଦେଲା କ'ଣ ଦେଲା? କ୍ଷେତ୍ରଫଳ ଦେଲା 96। କ'ଣ ଦେଇଛି? ତାହେଲେ ମୁଁ ଜାଣିଛି ଯେ ହାଫ୍ ଇଣ୍ଟୁ ଭୂମି କେତେ? BC into ଉଚ୍ଚତା କେତେ? AD equals to କେତେ? କ୍ଷେତ୍ରଫଳ କେତେ ଦେଇଛି? 96। ଦେନ୍ ହାଫ୍ ଇଣ୍ଟୁ BC ର ଭ୍ୟାଲୁ କେତେ ଦେଇଛି? ଦେଇନି, ମାଗିଛି। BC into AD, AD equal to କେତେ ଦେଇଛି? 12 equals to 96। Then ଦୁଇରେ କାଟିଦେଲେ 6, then BC equals to 96, 6 ଟା ମଲ୍ଟିପ୍ଲାଏ ଆର ପଟକୁ ଗଲେ କ'ଣ ହେଇଯିବ? ଡିଭାଇଡ। ଦେନ୍ 16। କ୍ଲିୟର ନା? Then BC 16 centimeter. Clear? BC କେତେ? 16 centimeter. Clear? Question number third bit. ଏଟା ଥିଲା ସେକେଣ୍ଡ ବିଟ୍। ଥାର୍ଡ ବିଟ୍ ଦେଖିବା। ଥାର୍ଡ ବିଟ୍ କହିଲା ଗୋଟିଏ ABC ସମବାହୁ ତ୍ରିଭୁଜର, ଗୋଟେ ABC ସମବାହୁ ତ୍ରିଭୁଜ ଦେଇଛି। ABC ସମବାହୁ ତ୍ରିଭୁଜର କ'ଣ ଦେଇଛି? କ୍ଷେତ୍ରଫଳ ଦେଇଦେଇଛି 25 root 3, 25 root 3। ଏହାର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଠିକ ଅଛି, ମୁଁ ଜାଣିଛି ଯେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ formula root 3 divided by 4 a square equals to କେତେ ଦେଇଛି? 25 root 3। ତାହେଲେ root 3 root 3 cancel out, then a ର square equal to 25 into 4. That means a equals to 25 into 4 ର whole root over, that means 5 into 5 into 2 into 2. Then ଦୁଇଟା ପାଞ୍ଚରୁ ଗୋଟେ ପାଞ୍ଚ, ଦୁଇଟା ଦୁଇରୁ ଗୋଟେ ଦୁଇ, then 5 into 2 equals to କେତେ? 10। Then ବାହୁ equals to କେତେ ମିଳିଲା? 10 centimeter. Clear? Third bit. Then fourth. Fourth କହିଲା ABC ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 25 root 3, 25 root 3 ବର୍ଗ ସେଣ୍ଟିମିଟର ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର। ଉଚ୍ଚତା ନିର୍ଣ୍ଣୟ କର। କ'ଣ ବାହାର କରିବି ଆଗେ? ଉଚ୍ଚତା। ଉଚ୍ଚତା ଫର୍ମୁଲା କ'ଣ ନା root 3 divided by 2 into a। ଠିକ ଅଛି, କିନ୍ତୁ ମୋତେ କ'ଣ ଦେଇଛି? କ୍ଷେତ୍ରଫଳ ବାହାର କରିଛି। କ୍ଷେତ୍ରଫଳ ଦେଇଛି। କ୍ଷେତ୍ରଫଳ ମାନେ ମୁଁ ଏଠୁ କ'ଣ ପାଇପାରିବି? ବାହୁ ପାଇପାରିବି। କ୍ଲିୟର ନା? ତାହେଲେ କ୍ଷେତ୍ରଫଳ ଦେଇଛି ମାନେ ମୁଁ କ'ଣ ଫର୍ମୁଲା ପକେଇବି ନା root 3 divided by 2, clear, root 3, sorry, root 3 divided 4 into a ର ସ୍କୋୟାର ଇକ୍ୱାଲ ଟୁ କେତେ? 25 root 3। ତାହେଲେ root 3 root 3 cancel, then a ର ସ୍କୋୟାର ଇକ୍ୱାଲ ଟୁ 4 ଟା ମଲ୍ଟିପ୍ଲାଏ ହେଇଗଲା, 25 ଚଉ 100। Then a equals to 100 ର whole root over, that means 10। ତାହେଲେ ବାହୁ କେତେ ମିଳିଲା? 10 ମିଳିଲା। ତାମାନେ ମୁଁ ଉଚ୍ଚତା ଫର୍ମୁଲା କ'ଣ? ଉଚ୍ଚତା equal to root 3 divided 2 into a। ତାମାନେ କେତେ ପୁଟ୍ କରିପାରିବି? Root 3 divided by 2 into a ଜାଗାରେ କେତେ ପୁଟ୍ କରିପାରିବି? 10। କ୍ଲିୟର ନା? ଦେନ୍ 5, ଦେନ୍ କେତେ ହେଲା? 5 root 3 centimeter. Clear ନା? 5 root 3 centimeter. Clear? Then V 1 ର ଭି। ସେ କହିଲା ଗୋଟିଏ ABC ଗୋଟେ ସମବାହୁ ତ୍ରିଭୁଜ କହିଛି। ABC ଗୋଟେ ସମବାହୁ ତ୍ରିଭୁଜ, ABC ସମବାହୁ ତ୍ରିଭୁଜର କହିଛି କୌଣସି ଅନ୍ତସ୍ଥ ବିନ୍ଦୁରୁ, ଯେକୌଣସି ଗୋଟେ ଅନ୍ତସ୍ଥ ବିନ୍ଦୁ, ଠିକ ଅଛି, ବିନ୍ଦୁରୁ କହିଛି ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଯଥାକ୍ରମେ 3 metre, 4 metre and 5 metre or 5 metre. Clear? 5 centimetre, ସବୁଟା ସେଣ୍ଟିମିଟର ଦେଇଛି। ଠିକ ଅଛି, 3 ସେଣ୍ଟିମିଟର, 4 ସେଣ୍ଟିମିଟର ଏଣ୍ଡ 5 ସେଣ୍ଟିମିଟର ହେଲେ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର। ତ୍ରିଭୁଜର କ'ଣ ବାହାର କରିବା? ଉଚ୍ଚତା ନିର୍ଣ୍ଣୟ କରିବା। ଠିକ ଅଛି, ଆମେ ଜାଣିଛେ ତ୍ରିଭୁଜର ଉଚ୍ଚତା ଫର୍ମୁଲା ବାହାର କରିବା ପାଇଁ ହେଲେ ସବୁଗୁଡ଼ାରେ ସର୍ଟକଟ୍ରେ କ'ଣ କରିପାରିବା ନା ସବୁଗୁଡ଼ା ତ୍ରିଭୁଜର ଯେତିକ ଦେଇଛି, ଏଗୁଡ଼ାକ ସବୁ କ'ଣ ଦେଇଛି ନା ଲମ୍ବ ଗୁଡ଼ା ଦେଇଛି, ତ ଲମ୍ବ ଗୁଡ଼ାର ଦୈର୍ଘ୍ୟ ମିଶାଇଦେବା। 3 ସେଣ୍ଟିମିଟର, 4 ସେଣ୍ଟିମିଟର ଏଣ୍ଡ 5 ସେଣ୍ଟିମିଟର। 5 4 9 3 କେତେ? 12 ସେଣ୍ଟିମିଟର। ତାମାନେ ଏଟା ବି କହିପାରିବି ମୁଁ ଯେ ତାର ଉଚ୍ଚତା କେତେ? 12 ସେଣ୍ଟିମିଟର। ଠିକ ଅଛି, ବା ୟାକୁ କ'ଣ କରିପାରିବା? ଯଦି ଅଲ୍ଟରନେଟ୍ ୱେରେ କରିବା, ତାହେଲେ ଟ୍ରିକ୍ଟା ଯଦି ମୁଁ ଏକ୍ସପ୍ଲେନ୍ କରିମି, କେମିତି କରିମି? ଠିକ ଅଛି, ଅନ୍ତସ୍ଥ ବିନ୍ଦୁରୁ 3 metre, 4 metre, 5 centimetre, 3 centimetre, 4 centimetre and 5 centimetre, ସବୁଗୁଡ଼ା କ'ଣ କରିମି? ଗୋଟେ ଗୋଟେ ତ୍ରିଭୁଜ କରିଦେବି। ଠିକ ଅଛି, ୟାର କ୍ଷେତ୍ରଫଳ, ଏଇ ତ୍ରିଭୁଜର କ୍ଷେତ୍ରଫଳ ହାଫ ଭୂମି ଇଣ୍ଟୁ ଉଚ୍ଚତା, ତ ଏ କ୍ଲିୟର ନା? ତ ହାଫ ଭୂମି ଇଣ୍ଟୁ ଉଚ୍ଚତା। ଠିକ ସେମିତି ୟାର କ୍ଷେତ୍ରଫଳ ହାଫ ଭୂମି ଇଣ୍ଟୁ ଏ ଅର୍ ଭୂମି ଏ ଇଣ୍ଟୁ ଏଚ୍ ଉଚ୍ଚତା, ଦେନ୍ ହାଫ ଭୂମି ଇଣ୍ଟୁ ଉଚ୍ଚତା। ତିନିଟା ଜାଗାର କ'ଣ କରିପାରିବି? କ୍ଷେତ୍ରଫଳ ବାହାର କରିଦେଇକି ମିଶାଇ ଦେଲେ କ'ଣ ହେଇଯିବ? ୟାର ବି କ୍ଷେତ୍ରଫଳ ବାହାର କରିପାରିବ। କ୍ଲିୟର? ନେକ୍ସଟ ଯିବା ଭିଆଇ।
ୱାନ୍ର VI। ସେ କହିଲା ଗୋଟେ ଆୟତ କ୍ଷେତ୍ରରେ, ଗୋଟେ ଆୟତ କ୍ଷେତ୍ର ଦେଇଛି, ଗୋଟେ ଆୟତ କ୍ଷେତ୍ରରେ କ'ଣ ଦେଇଛି? ଗୋଟିଏ ଆୟତ କ୍ଷେତ୍ରରେ ଗୋଟିଏ ସରଳ ରେଖା ଅଙ୍କନ କରିବାରୁ ଏହା ଦୁଇ ଗୋଟି ବର୍ଗ କ୍ଷେତ୍ରରେ ପରିଣତ ହେଲା। ତାମାନେ ଗୋଟେ କୋଉଠି କରିବି? ଏଠି କଲି ତ ଦୁଇ ଗୋଟି କ'ଣ ହେଲା? ଗୋଟେ ଆୟତ କ୍ଷେତ୍ରଟା ଦୁଇ ଗୋଟି ବର୍ଗ କ୍ଷେତ୍ରରେ ପରିଣତ ହେଇଗଲା। ଠିକ ଅଛି। ସେ କହୁଛି ଆୟତ କ୍ଷେତ୍ରର ଦୁଇ ସନ୍ନିହିତ, ସନ୍ନିହିତ ମାନେ ପାଖାପାଖି, ମାନେ ଏଇ ବାହୁ ଆଉ ଏଇ ବାହୁ ପାଖାପାଖି। ସେ କହୁଛି ଆୟତ କ୍ଷେତ୍ରର ସନ୍ନିହିତ ବାହୁମାନଙ୍କର ଅନୁପାତ ମାଗିଛି। ଠିକ ଅଛି। ମୁଁ ଜାଣିଛି ବର୍ଗକ୍ଷେତ୍ର ମାନେ କ'ଣ? ଏଇଟା ଯାହା ହେଇଥିବ, ଏଇ ବାହୁର ଦୈର୍ଘ୍ୟ ଯାହା ହେଇଥିବ, ଏଇ ବାହୁର ଦୈର୍ଘ୍ୟ ସେୟା ହେଇଥିବ। ଇଏ ଯଦି 1 ମିଟର ହେଲା, ଇଏ ବି ସେଇ 1 ମିଟର ହେଲା। କ୍ଲିୟର ନା? କ୍ଲିୟର। ଦେନ୍ ଇଏ ଯଦି ଏ ମିଟର ହୁଏ, ଇଏ ବି ଏ ମିଟର ହବ। ଇଏ ଯଦି ଏ ମିଟର ହୁଏ, ଇଏ ବି ଏ ମିଟର ହବ। ଦେନ୍ ଇଏ ଏ ମିଟର, ଇଏ ବି ଏ ମିଟର, ଇଏ ଏ ମିଟର, ଇଏ ବି ଏ ମିଟର, ଇଏ ବି ଏ ମିଟର। ଦେଖ, ସେ କହିଲା ଦୁଇଟା, ତାମାନେ ଏଇଠୁ ଏତିକି ପ୍ରସ୍ଥ କେତେ? ଏ ମିଟର। ଠିକ ଅଛି। କାହାର କାହାର ମାଗିଛି? ଆୟତକ୍ଷେତ୍ର ଦୁଇ ସନ୍ନିହିତ ବାହୁମାନଙ୍କର ଅନୁପାତ। ହଁ, ଦେନ୍ ସନ୍ନିହିତ ବାହୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେବା। ତାହେଲେ ଦୈର୍ଘ୍ୟ କେତେ? ଏ ପ୍ଲସ୍ ଏ କେତେ? 2a, 2a is to a। Then ମୁଁ କାଟିଦେଲା ପରେ କେତେ ରହିବ? 2 is to 1। Clear? Next, V2I। V2I କହିଲା ଗୋଟିଏ ଆୟତକ୍ଷେତ୍ରର, ଠିକ ଅଛି, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥକୁ କ'ଣ କରିମି ନା 3 ଗୁଣ କଲେ, ତାମାନେ ଏଟା ଦୈର୍ଘ୍ୟ ଯଦି ଏଲ୍ ମିଟର ଅଛି, 3 ଗୁଣ କଲେ 3L। ଯଦି ପ୍ରସ୍ଥ ବି ସେମିତି କ'ଣ କରିଦେମି, କେତେ ହବ? 3B। Clear ନା? 3 ଗୁଣ କଲେ ସେ କହୁଛି ଲବ୍ଧ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳର କେତେ ଗୁଣ? ତାମାନେ ୟାର କ୍ଷେତ୍ରଫଳ କେତେ ହବ? ବି ଇଣ୍ଟୁ ଏଲ୍। କ୍ଲିୟର? ବା ବି ଏଲ୍। ୟାର କ୍ଷେତ୍ରଫଳ 3 3 9 ଏଲ୍ ଇଣ୍ଟୁ ବି, ତାମାନେ 9 ଇଣ୍ଟୁ ଏଲ୍ ବି। ତାମାନେ କେତେ ଗୁଣା ହେଲା ନା 9 LB, 9 LB divided by LB। LB LB କେତେ 9, ତ 9 ଗୁଣା। ବୁଝିଲା କି ନାହିଁ? ତାହେଲେ କ୍ଷେତ୍ରଫଳ କେତେ ଗୁଣା ପଡ଼ିଲା? ୟାର ହେଲା ବି ଇଣ୍ଟୁ ଏଲ୍ ବି ଏଲ୍, ଆଉ ଏଟା ହେଲା କେତେ? ଏଟା ବି ସେମିତି 3 3 9 ବି ଏଲ୍। କ୍ଲିୟର ନା? ଦେନ୍ କେତେ ଗୁଣା ପଡ଼ିଲା? 9 ଗୁଣା। ବୁଝିହେଲା ନା ନାହିଁ? V3I। V3I କହିଲା ଗୋଟିଏ ଆୟତକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ଆୟତକ୍ଷେତ୍ରର, ଗୋଟେ ଆୟତକ୍ଷେତ୍ର ଦେଇଛି, ଗୋଟେ ଆୟତକ୍ଷେତ୍ରର ସେ କହିଛି ଗୋଟିଏ ବାହୁର ଦୈର୍ଘ୍ୟ 4 ମିଟର, ଗୋଟେ ବାହୁର ଦୈର୍ଘ୍ୟ 4 ମିଟର, କର୍ଣ୍ଣର ଦୈର୍ଘ୍ୟ 4 ମିଟର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କେତେ? 5 ମିଟର। କ୍ଲିୟର ନା? ଏଣ୍ଡ ଦେନ୍ ଆୟତକ୍ଷେତ୍ରର ଏଇଟା କେତେ? 90 ଡିଗ୍ରୀ। ତାମାନେ ଏଇଟା ହେଲା ସମକୋଣୀ ତ୍ରିଭୁଜ। ତାମାନେ ଏଇଟା କେତେ ବାହାରିବ ନା 3 4 5। କ୍ଲିୟର ନା? ବା ମୁଁ କହିପାରିବି 5ର ସ୍କୋୟାର ମାଇନସ୍ 4ର ସ୍କୋୟାର ର whole root over, clear, 25 minus 16, that means 9 ର ରୁଟ୍ ଓଭର ଇକ୍ୱାଲ୍ସ ଟୁ କେତେ? 3। ଦେନ୍ ଏଇଟା ହେଲା 3 ମିଟର। କ୍ଲିୟର? କ'ଣ କହିଲା ବର୍ତ୍ତମାନ? କ୍ଷେତ୍ରଟିର କ୍ଷେତ୍ରଫଳ କେତେ? ଆମେ ଜାଣିଛେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣ ପ୍ରସ୍ଥ। Then 4 meter into 3 meter equals to 4 3 12 meter square ବା ବର୍ଗ ମିଟର କହିପାରିବେ। କ୍ଲିୟର ନା? 12 ବର୍ଗ ମିଟର। ଦେନ୍ IX। IX କହିଲା ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 4 ସେଣ୍ଟିମିଟର ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? କର୍ଣ୍ଣର ଦୈର୍ଘ୍ୟ 4 ସେଣ୍ଟିମିଟର, ତାମାନେ ମୁଁ ଜାଣିଛି ବର୍ଗକ୍ଷେତ୍ରର କର୍ଣ୍ଣ ସୂତ୍ର କ'ଣ ନା √2a equals to କେତେ ଦେଇଛି? 4 centimeter। Then a equals to 4 divided by root 2 into root 2, ଆଉ ଗୋଟେ ଉପରେ ଗୋଟେ ରୁଟ୍ 2 ଗୁଣିଦେବା। ତାମାନେ ଏଇ ରୁଟ୍ 2ଟାକୁ କନଭର୍ଟ କରିବା କୋଉଥିରେ?
ଗୋଟେ ନର୍ମାଲ ଭ୍ୟାଲୁରେ। ତାହେଲେ √2 ମଲ୍ଟିପ୍ଲାଏ କନି ତ ତଳେ ମଲ୍ଟିପ୍ଲାଏ କନି ତ ଉପରେ ମଲ୍ଟିପ୍ଲାଏ କରିଦେବି। କ୍ଲିୟର ନା? ତ କାଟିଦେବି ଯଦି କ'ଣ ହେଇଯିବ? ପୂର୍ବ ଭ୍ୟାଲୁକୁ ପଳେଇ ଆସିବ। ତ ସେଇଠୁ କ'ଣ କରିମି? ତାହେଲେ √2 ଇଣ୍ଟୁ √2 କେତେ ହେଲା? 2। ତାମାନେ 2 ମାନେ 2, ତାମାନେ ଏ ଇକ୍ୱାଲ୍ସ ଟୁ କେତେ? 2 √2। ତାମାନେ ବାହୁ କେତେ ମିଳିଲା? 2 √2। ବର୍ତ୍ତମାନ କହିଲା କ୍ଷେତ୍ରଟିର କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ। ତାମାନେ ମୁଁ କହିପାରିବି କ୍ଷେତ୍ରଫଳ 2 √2 into 2 √2, ଦୁଇ ଦୁନେ ଚାରି, √2 into √2 2, ଚାରି ଦୁନେ 8 ବର୍ଗ ମିଟର, ବର୍ଗ ମିଟର। କ୍ଲିୟର ନା? ଦେନ୍ ଏକ୍ସ କହିଲା ଗୋଟିଏ ବର୍ଗକ୍ଷେତ୍ର ଓ ଗୋଟିଏ ବର୍ଗକ୍ଷେତ୍ର ଓ ଗୋଟିଏ ସମବାହୁ ତ୍ରିଭୁଜ, ଗୋଟିଏ ସମବାହୁ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ। ତାମାନେ ୟାର ବାହୁ ଯଦି ଏ ମିଟର ହୁଏ, ୟାର ବାହୁ ବି ଏ ମିଟର। କ୍ଲିୟର ନା? ଗୋଟେ କହିଲା ବର୍ଗକ୍ଷେତ୍ରର ବାହୁମାନଙ୍କର ଦୈର୍ଘ୍ୟ, ବର୍ଗକ୍ଷେତ୍ରର ବାହୁ ଏବଂ ଗୋଟେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦୁଇଟା ଯାକ ସମାନ। ଇଏ ଯଦି ଏ ମିଟର ହେବ, ଇଏ ବି କ'ଣ ହେବ? ଏ ମିଟର ହେବ। ତେବେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ, ତାମାନେ ୟାର କ୍ଷେତ୍ରଫଳ କେତେ ଜାଣିଛି ମୁଁ? ଏ ର ସ୍କୋୟାର, ବାହୁ ଇଣ୍ଟୁ ବାହୁ। ଅନୁପାତ କେତେ ହେବ? ୟାର √3 divided by 4 ଏ ର ସ୍କୋୟାର। ତାମାନେ ଏ ସ୍କୋୟାର ଏ ସ୍କୋୟାର କଟିଗଲା। କ୍ଲିୟର ନା? ଆଉ କିଛି ନାହିଁ। 1 is two କେତେ ରହିଲା? √3 divided by 4। କିଛି ନାହିଁ ମାନେ ତଳେ 1, 4 1 ର ଏଲସିଏମ୍ କେତେ? 4। ତାମାନେ ମୁଁ ୟାକୁ କ'ଣ କରିପାରିବି? ତାମାନେ 4 କରିଦେବି ତଳେ, ତାହେଲେ 1 into 4, 1 into 4 is to ଏଟା କେତେ ରହିବ? ତାହେଲେ 4 ଅଛି, ତାମାନେ √3 divided by 4। ତ 4 4 cancel out, then 4 is to କେତେ? √3, 4 is to √3। Clear? Then xi, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଦେଇଛି, ସମକୋଣୀ ସମଦ୍ୱିବାହୁ, ଠିକ ଅଛି। ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ହେଲେ, 4 ସେଣ୍ଟିମିଟର ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ମୁଁ ଜାଣିଛି ୟାର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ହାଫ ଭୂମି ଇଣ୍ଟୁ ଉଚ୍ଚତା, ହାଫ ଭୂମି ଇଣ୍ଟୁ ଉଚ୍ଚତା। ତା ମାନେ 4 ସେଣ୍ଟିମିଟର ଇଣ୍ଟୁ ଉଚ୍ଚତା କେତେ? 4 ସେଣ୍ଟିମିଟର। ଯାହା ହବ ଏଟାକୁ ମୁଁ କହିପାରିବି ହାଫ ଭୂମି ମାନେ AC into BD। Clear ନା? ତାମାନେ ମୁଁ କହିପାରିବି ହାଫ କର୍ଣ୍ଣ ଇଣ୍ଟୁ ଉଚ୍ଚତା। କ୍ଲିୟର? ଦେନ୍ ହାଫ, ଦେଖ ବର୍ତ୍ତମାନ ମୋତେ କ'ଣ ବାହାର କରିବା ପାଇଁ ପଡ଼ିବ? ଏତିକ ଏଡି କେତେ ବାହାର କରିବି? ତା ମାନେ ମୁଁ ଜାଣିଛି ଯଦି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ସୂତ୍ର କେତେ? √2 a, √2 a, a କେତେ? 4। ତାହେଲେ ଏଟା କେତେ ହେଲା? 4 √2। କ୍ଲିୟର ନା? ବର୍ତ୍ତମାନ ମୁଁ କ'ଣ କରିପାରିବି? 4 into 4 equal to half 4 √2 into ଉଚ୍ଚତା, ଇଣ୍ଟୁ ଉଚ୍ଚତା। ହାଫ ହାଫ କଟିଗଲା, 4 4 କଟିଗଲା। ଦେନ୍ ଉଚ୍ଚତା ଇକ୍ୱାଲ୍ ଟୁ କେତେ ହେବ? ଉଚ୍ଚତା ଇକ୍ୱାଲ୍ ଟୁ 4 ଡିଭାଇଡେଡ୍ ବାଇ କେତେ? √2। ବର୍ତ୍ତମାନ ଏଠି ଗୋଟେ √2 ଗୋଟେ ଗୁଣିଦେମି, ଉପରେ ଗୋଟେ √2 ଗୁଣିଦେମି। ତାମାନେ କେତେ ହେଲା? √2 ଇଣ୍ଟୁ √2 2, 2ରେ କାଟିଦେଲେ 2, ତାହେଲେ କେତେ ହେଲା? 2 √2। କ୍ଲିୟର ନା? କୋଉଥିରେ ଦେଇଛି ଏଟା? ସେଣ୍ଟିମିଟର। ତାମାନେ 2 √2 ସେଣ୍ଟିମିଟର। କାହାର ଦୈର୍ଘ୍ୟ? ଯୋଉ ବିଡି ର ଦୈର୍ଘ୍ୟ କେତେ ହେଲା? 2 √2 ସେଣ୍ଟିମିଟର। କ୍ଲିୟର ନା? ତାମାନେ ଆମେ ଆଜି କ'ଣ ଜାଣିଲେ ଯେ 9 କ୍ଲାସ୍ର ପରିମିତି ଚାପ୍ଟରର 5A ର କ୍ୱେଶ୍ଚନ୍ ନମ୍ବର 1ର ପ୍ରତିଟି ବିଟ୍ ଆମର ଇମ୍ପୋର୍ଟାଣ୍ଟ କ'ଣ ରହିଲା ନା ଫିଗର ଡ୍ର କରିବା, ଫିଗରରୁ କ୍ୱେଶ୍ଚନ୍ ବୁଝିବା, ଅଳ୍ପ ପଢ଼ିବା, କ୍ୱେଶ୍ଚନ୍ ବୁଝିବା, ଫିଗର ଡ୍ର କରିବା ଏବଂ ପ୍ରତି ବିଟ୍ ୱାଇଜ୍ ମ୍ୟାଥ୍ କରିକି ବୁଝିବା। ଠିକ୍ ଅଛି, thank you.